ଶିଶୁମାନେ ଦେଶର ଭବିଷ୍ୟତ। ଏନେଇ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ବେଳେବେଳେ ଶିଶୁମାନଙ୍କୁ ହେଉଥିବା ରୋଗ ବିଷୟରେ ଜଣାପଡ଼ିନଥାଏ, କାରଣ ଠିକ୍ ସମୟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇନଥାଏ। ଶିଶୁମାନେ ଯେଉଁ ସବୁ ରୋଗରେ ପୀଡ଼ିତ ହୋଇଥାନ୍ତି, ସେମାନଙ୍କ ମଧ୍ୟରୁ ଅସ୍ଥିଶଲ୍ୟ ରୋଗ ଅନ୍ୟତମ। ଏହି ରୋଗ ହେଲେ ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ଶିଶୁଟି ଭବିଷ୍ୟତରେ ବିକଳାଙ୍ଗ ହେବାର ସମ୍ଭାବନା ଉପୁଜିଥାଏ। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ସର୍ବଭାରତୀୟ ଶିଶୁ ଅସ୍ଥିଶଲ୍ୟ ସଂଘର 29ତମ ବାର୍ଷିକ ସମ୍ମିଳନୀ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଉତ୍ତର ଆମେରିକାର ଶିଶୁ ଅସ୍ଥିଶଲ୍ୟ ସଂଘ ଓ ଭାରତୀୟ ଶିଶୁ ଅସ୍ଥିଶଲ୍ୟ ସଂଘ ଏବଂ ଓଡ଼ିଶା ଶିଶୁ ଅସ୍ଥିଶଲ୍ୟ ସଂଘର ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା।
29th conference 2023 first time ଓଡ଼ିଶାରେ ହେଉଛି। ଆଉ ଏଇଟା ଇନ୍ କୋଲାବୋରେସନ୍, ମାନେ ଅନ୍ୟ ଆଉ ଜଣେ ଆମର ବିଦେଶର ଅଛନ୍ତି, ଯେଉଁମାନେ କି କନଫରେନ୍ସ ଆମ ସାଙ୍ଗରେ ଏକାଠି କରୁଛନ୍ତି, ସେମାନେ ହେଲେ Pediatric Orthopedic Society of North America। ତ ଏଥିରେ ଆମର 11ଟା କଣ୍ଟ୍ରିରୁ ଡକ୍ଟରମାନେ ଆସୁଛନ୍ତି।
ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରେ ପ୍ରାୟ 350 ଜଣ ସୁନାମଧନ୍ୟ ଅସ୍ଥିଶଲ୍ୟ ବିଶେଷଜ୍ଞ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଯେ ବର୍ତ୍ତମାନ ସମୟରେ ଶିଶୁ ଅସ୍ଥିଶଲ୍ୟ ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ବହୁ ଅଗ୍ରଗତି କରିଛି। ଭାରତର ଚିକିତ୍ସକମାନେ ମଧ୍ୟ ଏ କ୍ଷେତ୍ରରେ ପଛରେ ନାହାନ୍ତି। ଅନେକ ଶିଶୁଙ୍କର ଅସ୍ଥିଶଲ୍ୟ ଚିକିତ୍ସା ଯଦି ଠିକ୍ ସମୟରେ ଚିହ୍ନଟ କରି ଚିକିତ୍ସା କରାଯାଏ, ତେବେ ଭବିଷ୍ୟତରେ ଦିବ୍ୟାଙ୍ଗଙ୍କ ସଂଖ୍ୟା ଅନେକ ହ୍ରାସ ପାଇବ। ଏ କ୍ଷେତ୍ରରେ ଶିଶୁ ଅସ୍ଥିଶଲ୍ୟ ଚିକିତ୍ସକଙ୍କ ଅବଦାନ ଉଲ୍ଲେଖନୀୟ। ଏହି ସମ୍ମିଳନୀରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଭୁବନେଶ୍ୱରରୁ ନମିତା କୁଅଁରଙ୍କ ରିପୋର୍ଟ, କୈଳାସ ଟିଭି।